आज ही डाउनलोड करें और अपने पसंदीदा शोज का आनंद लें।
ଆମ ଦି ଜଣଙ୍କ ବାଟ ଗୋଟାଏ, ଇଚ୍ଛା, ସ୍ୱପ୍ନ ଆଉ ଆତ୍ମା ବି ଗୋଟାଏ। ଯିଏ ଯେତେ ଚେଷ୍ଟା କଲେ ବି ଆମ ଦି ଜଣଙ୍କୁ କେବେ ବି ଅଲଗା କରିଦେଇ ପାରିବନି, କେବେ ବି ନୁହଁ।
ସେମିତି ଆଉ କେବେ ବି ହେବନି, କାହିଁକିନା ଆମେ ଦି ଜଣ ଅଲରେଡ଼ି ଅଲଗା ହେଇସାରିଛେ। କୌଣସି ବି ପରିସ୍ଥିତିରେ ଆମେ ଦି ଜଣ ଏକାଠି ରହିପାରିବାନି, କେବେ ବି ନାହିଁ।
ସମ୍ଭବ?
ତମେ ଏଠି?
ମୁଁ ଭବାନୀ ପାହାଡ଼ ସିଂଙ୍କ ହାତରୁ ବଞ୍ଚିବାକୁ ଚାହୁଁଥିଲି। ଏଠି ଆସି ରହିଲେ ସେ ମୋତେ ଖୋଜିଲେ ବି ପାଇବେନି, ସେଇଥିପାଇଁ ମୁଁ ଏଠିକି ଚାଲି ଆସିଲି। ଆଉ ଏମିତିରେ ବି ମାମା ମୋତେ ଆଣି ଏଠି ଏକୁଟିଆ ଛାଡ଼ିଦେଇ ବାହାରୁ ମୋତେ ତାଲା ପକେଇ ଦେଇକି ଯାଇଥିଲେ। ଆପଣ ଜାଣିଛନ୍ତି, ଆଜି ଜେଜେମା ମୋତେ ନିଆଁରେ ପୋଡ଼ି ଜାଳି ଦେବାକୁ ଚେଷ୍ଟା କରିଥିଲେ। ମୋ ଶାଢ଼ୀ କାନିରେ ସେ ନିଆଁ ଲଗେଇ ଦେଇଥିଲେ।
କ'ଣ କ'ଣ ହେଇଛି ତମର? ହଁ, ତମେ ଠିକ୍ ଅଛ ତ? ସେ ନିଆଁରେ ତମର କିଛି ହେଇନି ନା?
ନା, ମୋତେ ମାମା ଆଉ ଜେଜେ ଆସି ଠିକ୍ ସମୟରେ ବଞ୍ଚେଇ ଦେଲେ। ତା ନହେଲେ ମୁଁ ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯାଇଥାନ୍ତି।
ନାଇଁ ବଂଶୁ, ନାଇଁ, ତମର ସେମିତି କିଛି ବି ହବନି, କିଛି ହବନି ତମର। ମାମା, ଏ ଚିହ୍ନ କେମିତି ହେଲା?
ସେଦିନ ବଂଶୁ ମୋତେ ବାଡ଼ିରେ ବହୁତ ଜୋର ବାଡ଼େଇଥିଲା।
ନାଇଁ, ଇଏ କ'ଣ କରୁଛି ମୁଁ? ଯିଏ ମୋ ମାମାକୁ ହାତ ଉଠେଇ ମାରିଲେ, ଯିଏ ତାଙ୍କୁ ମର୍ଡରର କହିଲେ, ମୁଁ ତାଙ୍କୁ ସହାନୁଭୂତି ଦେଖାଉଛି, ତାଙ୍କୁ ସମବେଦନା ଜଣାଉଛି। ତମେ ମୋ ମାମାଙ୍କ ସାଙ୍ଗରେ ଯାହା ବି କରିଛ, ମତେ ତମକୁ ଘୃଣା କରିବା ଉଚିତ, ଘୃଣା। ଆଉ ତାପରେ ମୁଁ ତମକୁ ସହାନୁଭୂତି କାହିଁକି ଦେଖାଉଛି? କ'ଣ ପାଇଁ ତମକୁ ସମବେଦନା ଜଣାଉଛି? ମୁଁ ତ ବୁଝି ପାରୁନି, ତମ ପ୍ରତି ଏମିତି ଅନ୍ୟାୟ ହେଇଛି ଦେଖି ମତେ ଏତେ କଷ୍ଟ କାହିଁକି ଅନୁଭବ ହେଉଛି, କାହିଁକି?
କାହିଁକି ନା ଆପଣ ମୋତେ ଭଲ ପାଆନ୍ତି। ଆପଣ ଯେତେ ଚାହିଁଲେ ବି ମୋତେ କେବେ ବି ଘୃଣା କରିପାରିବେନି, କେବେ ବି ନୁହଁ। ଆପଣ ମୋତେ ରାଗିକି ଯେତେ ଯାହା କୁହନ୍ତୁ, ଯେତେ ଦୂରକୁ ଠେଲିଦେଲେ ବି ମନରେ ଥିବା ମୋ ପ୍ରତି ଆପଣଙ୍କ ଭଲ ପାଇବା କେବେ ବି ମଉଳିବନି, କେବେ ବି ଫିକା ପଡ଼ିବନି। ଭଗବାନ ବି ଏକାଠି ଦେଖିବାକୁ ଚାହାନ୍ତି, ସେଇଥିପାଇଁ ସେ ଆମ ଦି ଜଣଙ୍କୁ ଏଇଠିକି ଆଣିଛନ୍ତି ଆଉ ଆମ ଡିଭୋର୍ସକୁ ବି ଅଟକେଇ ଦେଲେ। ଏମିତି ସବୁ କରି ସିଏ ଆମକୁ ଏଇଆ ବୁଝେଇବାକୁ ଚାହୁଁଛନ୍ତି ଯେ ଆମ ଦି ଜଣଙ୍କ ବାଟ ଗୋଟାଏ, ଇଚ୍ଛା, ସ୍ୱପ୍ନ ଆଉ ଆତ୍ମା ବି ଗୋଟାଏ। ଯିଏ ଯେତେ ଚେଷ୍ଟା କଲେ ବି ଆମ ଦି ଜଣଙ୍କୁ କେବେ ବି ଅଲଗା କରିଦେଇ ପାରିବନି, କେବେ ବି ନୁହଁ।
ସେମିତି ଆଉ କେବେ ବି ହେବନି, କାହିଁକିନା ଆମେ ଦି ଜଣ ଅଲରେଡ଼ି ଅଲଗା ହେଇସାରିଛେ। କୌଣସି ବି ପରିସ୍ଥିତିରେ ଆମେ ଦି ଜଣ ଏକାଠି ରହିପାରିବାନି, କେବେ ବି ନାହିଁ।
ପର୍ଯ୍ୟନ୍ତ ଶୋଇଛନ୍ତି। ଆଜି କ'ଣ ୟାଙ୍କର କଲେଜ ଫଲେଜ ନାହିଁ ନା କ'ଣ? ଉଠନ୍ତୁ, ମୋ କଥା ଶୁଭୁଛି ଆପଣଙ୍କୁ? ଆରେ ଉଠନ୍ତୁ, 8ଟା ବାଜିଲାଣି ଆସିକି। ଆଜି କ'ଣ କଲେଜ ଯିବେନି ନା କ'ଣ? ଉଠୁନାହାନ୍ତି।
5 ମିନିଟ୍ 5 ମିନିଟ୍ ପରେ ଉଠେ।
ସେତେବେଳୁ 5 ମିନିଟ୍ ହଉଛି, ଆଉ 5 ମିନିଟ୍ ନାହିଁ। ଉଠନ୍ତୁ ଜଲ୍ଦି।
ଟିକେ ରୁହ, 5 ମିନିଟ୍ ଆଉ ଶୋଇବା।
ନାଇଁ, 5 ମିନିଟ୍ ସେତେବେଳୁ ହଉଛି। ମୁଁ ଡାକୁଛି ପରା, ଉଠନ୍ତୁ, ଉଠନ୍ତୁ ଜଲ୍ଦି। ନାଇଁ, ଆଉ ରହିବେନି, ଉଠନ୍ତୁ, ଉଠନ୍ତୁ।
ହଁ, ଏବେ ଇଚ୍ଛା ନାହିଁ।
କହୁଛି ପରା, ଉଠନ୍ତୁ। ନାଇଁ, ଇଚ୍ଛା ନାହିଁ କହିଲେ ହବନି।
ବଂଶୁ।
ଡେରି ହେଇଗଲା। ଆଁ କଲେ, ଆଁ କଲେ।
ମୋର ଲେଟ୍ ହେଲାଣି, ତମେ ଉଠ।
ଲେଟ୍ ହେଇନି କିଛି, ଆଁ କରନ୍ତୁ ଜଲ୍ଦି।
ଆରେ, ମୁଁ ଏବେ ଖାଇବିନି।
ଆଁ କରନ୍ତୁ, ଆଁ କରନ୍ତୁ ଜଲ୍ଦି।
ଆରେ, ମୋ ପାଖରେ ଟାଇମ୍ ନାହିଁ, ଉଠ।
ଓହୋ, ଚୁପ୍।
ଆରେ, ମୁଁ କ୍ୟାଣ୍ଟିନରେ ଖାଇଦେବି।
ନାଇଁ, କ୍ୟାଣ୍ଟିନରେ ଖାଇଲେ ହବନି। ଆଁ କରନ୍ତୁ। ମିରରଟା ପରେ ଦେଖିଲେ ଚଳିବ, କିନ୍ତୁ ଆଗେ ଖାଇବାଟା ଦରକାର। ଆଁ କରନ୍ତୁ। Very good.
ହେଇଗଲା।
ନାଇଁ ନାଇଁ ନାଇଁ, ଆରେ ଆଉ ଥରେ, ଆଉ ଥରେ, ଆଉ ଥରେ, ଲାଷ୍ଟ ଲାଷ୍ଟ ଲାଷ୍ଟ।
ଲେଟ୍ ହେଲାଣି ମୋର। ହେଇଗଲା, ମୁଁ
ଆରେ ରୁହନ୍ତୁ, ଇଏ କ'ଣ ହେଇଛି? ସାର୍ଟର ବଟନ ତ ଛିଡ଼ି ଯାଇଛି। ଏମିତି ଅବସ୍ଥାରେ ଆପଣ କଲେଜ ଯିବେ?
ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ।
ନାଇଁ, ମୋର ଚଳିବନି, ରୁହନ୍ତୁ।
ଆରେ, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ
ନାଇଁ, ପ୍ରୋବ୍ଲେମ ଅଛି, ମୋର ପ୍ରୋବ୍ଲେମ ଅଛି।
ଆସିଛି।
ପ୍ଲିଜ ଶମ୍ଭୁ, ପ୍ଲିଜ ପ୍ଲିଜ ଫେରି ଆସ। ତମେ ତମର ଯୋଉ ବଂଶକୁ ଏତେ ଭଲ ପାଉଥିଲ, ପ୍ଲିଜ ପ୍ଲିଜ ଫେରି ଆସ ମୋ ପାଖକୁ। ହେ ପ୍ରଭୁ, ମୁଁ ତମକୁ ଆଜି ଫୁଲମାଳଟା ବି ପିନ୍ଧେଇ ପାରିଲିନି। ଏଠି ତ ଫୁଲ ନାହିଁ, ଆଉ ମୁଁ ବି ବାହାରକୁ କୁଆଡ଼େ ଯାଇକି ଆଣି ବି ପାରିବିନି।